ନମସ୍କାର ସାଙ୍ଗମାନେ, ରାଧେ ରାଧେ। ପୁଣି ଗୋଟିଏ ସୁନ୍ଦର କାହାଣୀ ସହିତ ଆପଣମାନଙ୍କ ଆଗରେ। ଦିନେ ଗୋଟିଏ ଚାଷୀ ଗୌତମ ବୁଦ୍ଧଙ୍କ ପାଖକୁ ଗଲା ଏବଂ ସେଠାରେ ଯାଇ ସେ ତା'ର ସମସ୍ୟା କହିଲା, ସମସ୍ୟା ଜଣେଇଲା। ବର୍ଷା କେବେ କେବେ ହେଉଛି, କେବେ କେବେ କମ୍ ହେଉଛି ତ କେବେ କେବେ ଅଧିକ ହେଉଛି, ଫସଲ ନଷ୍ଟ ହେଇଯାଉଛି ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଘରେ ଏଥିପାଇଁ କଳି ଝଗଡ଼ା ସୃଷ୍ଟି ହେଉଛି। ଗୌତମ ବୁଦ୍ଧ କିଛି ନ କହି ଚୁପ୍ ରହିଲେ। କୃଷକ ବୁଦ୍ଧଦେବଙ୍କୁ ପଚାରିଲେ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ମୁଁ ବହୁତ ଦୂରରୁ ମୋର ସମସ୍ୟା ନେଇକି ଆସିଛି। ଗୌତମ ବୁଦ୍ଧ କହିଲେ, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବିନି। କୃଷକଟି କହିଲା, ଆପଣ ଇଏ କ'ଣ କହୁଛନ୍ତି? ବୁଦ୍ଧଦେବ ବୁଝାଇଲେ, ସମସ୍ତଙ୍କ ଜୀବନରେ 83 ସମସ୍ୟା ଆସେ, ମୁଁ କିନ୍ତୁ 83 ସମସ୍ୟାର କିଛି ସାହାଯ୍ୟ କରିପାରିବିନି, କିନ୍ତୁ 84 ସମସ୍ୟାର କିଛି ସାହାଯ୍ୟ କରିପାରିବି। କୃଷକଟି କହିଲେ, 84 ସମସ୍ୟା କ'ଣ? ବୁଦ୍ଧଦେବ କହିଲେ, 84 ସମସ୍ୟା ଇଏ, ତୁମେ ନିଜେ ମାନୁଛ, ଭାବୁଛ ସମସ୍ୟା ଅଛି। ଯେଉଁଦିନ ତୁମେ ମାନିବ, ଭାବିବ ସମସ୍ୟା ନାହିଁ, ଆପେ ଆପେ ସମସ୍ୟା କମ୍ ହୋଇଯିବ ଏବଂ ଏ ଜୀବନ ସୁଖ ଦୁଃଖ ତ ଆସିବ, ସମସ୍ୟା ବି ଆସିବ, କିନ୍ତୁ ତୁମେ ଗୋଟିଏ ଯୋଦ୍ଧା ପରି ଲଢ଼ିବାକୁ ପଡ଼ିବ, ତେବେ ଯାଇ ଜୀବନ ରଣରେ ଜିତିପାରିବ। ରାଧେ ରାଧେ।